ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ଶିବରାତ୍ରି। ଶିବରାତ୍ରିରେ ମୁଁ ଆଜି ପୂଜାପୂଜି ସକାଳୁ ଉଠିକି କରିସାରିଲିଣି। ଘରେ ଠାକୁରଙ୍କୁ ଗୋଟେ ଛୋଟ ଶିବ ଠାକୁରଙ୍କୁ ଆଜି ମାନେ ଫଟୋରୁ କାଟିକି ଗୋଟେ ମାନେ କରିକି ଘରେ କରିଛି ପୂଜା। ସେଇଟା ବି ଆପଣମାନେ ଆଜି ଦେଖିବେ କେମିତି କ'ଣ ହେଇଛି। ଆଶା କରୁଛି ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଜଲ୍ଦି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶିବରାତ୍ରି ପାଇଁ ମୁଁ ଏଇ ନୂଆ ଶାଢ଼ୀଟା ପିନ୍ଧିଛି। ଏଇଟା କଟନ୍ ଶାଢ଼ୀ। ଦେଖନ୍ତୁ କେମିତି ହେଇଛି, ବହୁତ ଭଲ ହେଇଛି ନା? ନିଶ୍ଚିତ ଏଇଟା ଭଲ ଲାଗୁଥିବ ଆପଣମାନଙ୍କୁ, ମୋତେ ତ ଭଲ ଲାଗୁଛି। ଏଇଟା ରେଡ଼୍ କଲର୍ର ଅଛି, ଗ୍ରୀନ୍ କଲର୍ର ଇଏ ଅଛି, ତାର ତଳ ବର୍ଡ଼ରଟା ଅଛି। ଏମିତି ଶାଢ଼ୀ ମୁଁ ଏଇଟା ପିନ୍ଧିଛି ଆଜି। ଏଇଟା ଅନଲାଇନ୍ରୁ ମଗେଇଥିଲି, ତ ଭଲ ପଡ଼ିଛି। କଟନ୍ ଶାଢ଼ୀଟା ପୁରା କଟନ୍ ଅଛି। ଏଇଟା ମିଶୋରୁ ମଗେଇଥିଲି, ଭଲ ପଡ଼ିଛି। ଆଉ ଫ୍ରେଣ୍ଡସ୍, ଆଜି ସକାଳେ ଆଉ ମନ୍ଦିର ଏବେ ଯାଇନି, ଏକାଥରେ ରାତିରେ ଯିବି ମନ୍ଦିର, ଦୀପ ଜାଳିବି। ମହାଦୀପ ଉଠି ସାରିଲା ପରେ ଆସିବି ଭାବୁଛି, ଆଜି ଏଇଆ ମୋର ପ୍ଲାନ୍ ଅଛି। ତ ସେଥିପାଇଁ ଆଜି ଦିନରେ ଯାଇନି। ଆଜି ପୁରା ଉପବାସ ମୋର। ମହାଦୀପ ଉଠି ସାରିଲା ପରେ ପାଣି ଫାଣି କ'ଣ ପିଇବି, ନହେଲେ ନାହିଁ। ଏପର୍ଯ୍ୟନ୍ତ ଏବେ କିଛି ନାହିଁ। ଥଣ୍ଡାରୁ ପୁରା ମୋ ଆଖି ଫାଖି ଫୁଲିଗଲାଣି, ଫୁଲି ଯାଇଛି ଫ୍ରେଣ୍ଡସ୍ ଥଣ୍ଡାରୁ। ମୁଁ ଆସିକି ଛାତ ଉପରେ ବସିଛି। ସକାଳେ ମୁଣ୍ଡ ଧୋଇ ଦେଇଥିଲି, ତ ଟିକେ ଖରାକୁ ପଳେଇ ଆସିଛି। ଏଠି ବସିଛି ଛାତ ଉପରେ, ଭଲ ଲାଗୁଛି ଟିକେ। ଲୁଗାପଟା ବି ଶୁଖେଇଥିଲି ଛାତ ଉପରେ। ଆଜି ତ ଘରର କିଛି କାମ ନାହିଁ। ଆଜି ଆମେ ସମସ୍ତେ ଶିବରାତ୍ରି, ସମସ୍ତେ ଆଜି ଶିବରାତ୍ରି କରିଦେଇଛୁ। ଆଉ ରୋଷେଇ ଆଜି କିଛି ନାହିଁ। ଆଜି ରାତିରେ ଭିଡ଼ିଓ ଦେଖେଇବି, ଯଦି ମୁଁ ସେଠି ସୁଟିଂ କରିପାରିଲି କିଛି ମନ୍ଦିରର, ସେଇଠି ଦେଖେଇବି। ପାଖ ଘର ପାଖରେ ଗୋଟେ ମନ୍ଦିର ଅଛି, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ, ନିଆଳି ଶୋଭନେଶ୍ୱର ମନ୍ଦିର। ମୁଁ ସେଇଠିକି ଯାଏ, ଏଇଟା ହିଁ ଆମ ଘର ପାଖାପାଖି ଅଛି, ତ ସେଇଠିକି ହିଁ ଯିବି। ତ ସେଇଠି ମନ୍ଦିରରେ ଆଜି ଦୀପ ଜାଳିବି, ଆପଣମାନଙ୍କୁ ଦେଖେଇବି ସେ ମନ୍ଦିରଟି। ଆଜି ପୁରା ବହୁତ ସଜାସଜି ହେଇଛି ସେଇଠି, ଆଜି ଦେଖିବା ସନ୍ଧ୍ୟାରେ। ଆଉ ଛାତ ଉପରେ ସେଗୁଡ଼ା ସବୁ ଦେଖାଯାଉଛି, ମାଉସୀ ଘର ଜାଳ ଥୁଆ ହେଇଛି। ଆଉ ଠିକ୍ ଅଛି, ଏବେ ମୁଁ ଏତିକି କଥା ହେଉଛି, ଆଉ ଦେଖାହେବ ଯାଇକି ସନ୍ଧ୍ୟାରେ ମନ୍ଦିରରେ। ମୁଁ ମନ୍ଦିର ଗଲେ ଦିନର ଭିଡ଼ିଓ ଆଜି ଏତିକି ଥିଲା। ବର୍ତ୍ତମାନ ଏଇ ଭିଡ଼ିଓରେ ଟିକେ ପକାଇଦେବି ଘରେ ଆଜି ମୁଁ କେମିତି ଶିବ ଠାକୁରଙ୍କର ପୂଜା କରିଛି, ସେଇଟା ଦେଖିବେ। ତାପରେ ଇଭିନିଂରେ ମୁଁ ମନ୍ଦିର ଯାଇକି ଦୀପ ଜାଳିଲା ବେଳେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖାହେବ ଶିବ ମନ୍ଦିରରେ ଇଭିନିଂରେ।
ଭୂତମାର୍ୟ ମୁନୀନ୍ଦ୍ରଦେବା ଚିତଶେଖରାୟ ଚନ୍ଦ୍ରାର୍କବୈଶ୍ୟା ନରଲୋଚନାୟ ତସ୍ମୈ ବକାରାୟ ନମୋ ଶିବାୟ, ତସ୍ମୈ ବକାରାୟ ନମୋ ଶିବାୟ, ତସ୍ମୈ।
ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲିଣି ମନ୍ଦିର ଯାଉଛି, ଏବେ ଯିବି ମନ୍ଦିର। ସେଇଠି ଯଦି ସୁଟିଂ କରିଲି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ, ତାହେଲେ ସେ ଭିଡ଼ିଓଟା ପକେଇବି, ଦେଖିବେ। ସୁଟିଂ ତ କିଛି ନା କିଛି କରିବି ଆପଣମାନଙ୍କ ପାଇଁ ଆଜି। ସେଠି ମନ୍ଦିରରେ ବହୁତ ଭିଡ଼ ଥିବ, ତଥାପି ମୁଁ କିଛି କିଛି ସୁଟିଂ କରିଦେବି। ଆଉ ଗଳି ପଛିକି ଭିଡ଼ ଭିତରେ ସୁଟିଂ କରିଦେବି, ଆଉ ଆପଣମାନେ ଦେଖିବେ। ଆଉ ମନ୍ଦିରଟି କେମିତି କ'ଣ ସଜାସଜି ହେଇଛି ମୁଁ ଦେଖିବି, ଆପଣମାନେ ଦେଖିବେ। ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ମୁଁ ଏଠି ବେଲପତ୍ର ଆଉ ଫୁଲ, ଦୀପ ସବୁ ରେଡ଼ି କରିସାରିଲିଣି। ବର୍ତ୍ତମାନ ଚାଲିଲି ମୁଁ ମନ୍ଦିର। ମହାଦୀପ ଉଠି ସାରିଲା ପରେ ମୁଁ ଆସିବି, ତାପରେ।
ପରେ ଚାଲନ୍ତୁ ସେଠି ମନ୍ଦିରରେ ଦେଖିବା। ମୁଁ ଆଜି ଦିନରୁ ଯାଇନି ମନ୍ଦିର, ଯାଉଛି ଏବେ ଟିକେ ମନ୍ଦିର ଯାଇକି ଆଗ ଆସେ। ଫାଇନାଲି ମୁଁ ଏବେ ମନ୍ଦିରରେ, ବର୍ତ୍ତମାନ ମୁଁ ଲାଇନ୍ରେ ଯାଉଛି। ମନ୍ଦିର ଆଜି ଜୋରରେ ଭିଡ଼, ସେଥିପାଇଁ ଲାଇନ୍ରେ ଯିବାକୁ ପଡ଼ୁଛି। ଦେଖନ୍ତୁ କେତେ ଜୋରସେ ଭିଡ଼ ଲାଗିଛି, ବୃଷଭ ବି କେମିତି ସଜା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ ଯେତିକି ଶିବଲିଙ୍ଗ ଅଛି ସବୁ ଏଇଠି ସଜାସଜି ହେଇଛି। ମୁଁ ସେଇ ସବୁ ଦେଖେଇ ଦେଇଛି ବାହାର ଗୁଡ଼ାକ। ଭିତରେ କ୍ୟାମେରା ଆଜି ଆଲାଉ ନାହିଁ, ତ ଭିତରେ ଦେଖେଇବାଟା ସମ୍ଭବ ନୁହେଁ। ମୁଁ ମନ୍ଦିର ଭିତରେ ଏବେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ସେଠି ସବୁ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଭକ୍ତମାନେ ସବୁ ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳିକି ଏଇଠି ସନ୍ଧ୍ୟାରୁ ବସିଛନ୍ତି। ପୁରା ଦୀପ ଉଠିଲା ପରେ ଯିବେ। ଦେଖନ୍ତୁ ଦେଖନ୍ତୁ, ନିଆଳି ଶୋଭନେଶ୍ୱର ମନ୍ଦିର କେମିତି ସଜା ହେଇଛି। ପୁରା ଆଜି ଶିବରାତ୍ରି ପାଇଁ ବହୁତ ସୁନ୍ଦର ସଜା ହେଇଛି। ଫ୍ରଣ୍ଟରୁ ତ ସୁଟିଂ କରି ହେଉନି, ବହୁତ ଲୋକ ଭିଡ଼। ମୁଁ ତଥାପି କରିଛି ଆପଣମାନଙ୍କ ପାଇଁ ଯେତିକି ସୁଟିଂ। ଆପଣମାନେ ଦେଖନ୍ତୁ। ମୁଁ ଏବେ ପୁରା ମନ୍ଦିର ଭିତରେ ଠାକୁରଙ୍କ ପାଖରେ ପୂଜା କରିକି ଆସି ସାରିଲିଣି। ବର୍ତ୍ତମାନ ଯାଇକି ଦୀପ ଜାଳିବି। ଏବେ ମନ୍ଦିରର ପୂଜା ତ ସରିଗଲା ଭିତରେ। ବର୍ତ୍ତମାନ ଦୀପଟି ଜାଳିକି ଆମେ ପୁରା ମହାଦୀପ ଉଠିବା ପର୍ଯ୍ୟନ୍ତ ଏଇଠି ବସିବୁ। ଆମେ ଦୁଇ ଜଣ ଏଇଠି ଜାଳୁଛୁ। ବର୍ତ୍ତମାନ ଏଇଠି ପୁରା ଜାଳିଦେବୁ, ପୁରା ବସିବୁ ମହାଦୀପ ଉଠିବା ପର୍ଯ୍ୟନ୍ତ। ମହାଦୀପ ଉଠି ସାରିଲା ପରେ ଆମେମାନେ ଯିବୁ। ଦେଖନ୍ତୁ କେତେ ଲୋକମାନେ ବି ସେ ପଛପଟେ ସବୁ ଜାଳୁଛନ୍ତି, ମାନେ ଜାଗା ହିଁ ନାହିଁ, ଏତେ ଭିଡ଼। ଦେଖନ୍ତୁ ବୃଷଭ ଆଜି କେମିତି ସଜା ହେଇଯାଇଛନ୍ତି। କିଛି ମାସ ପୂର୍ବରୁ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ବୃଷଭଙ୍କର କଲର୍ ଅଲଗା ଥିଲା, ଏବେ କଲରିଂ ଆହୁରି ସୁନ୍ଦର ହେଇଯାଇଛି ଆଉ ବହୁତ ସୁନ୍ଦର ଲାଗୁଛନ୍ତି। ମହାଶିବରାତ୍ରି ପାଇଁ ବହୁତ ସୁନ୍ଦର ସଜା ହେଇଛି ଏଇଠି। ଆଉ ବର୍ଷକୁ ଥରେ ତ ଏଇ ବୃଷଭଙ୍କର କଲର୍ ହୁଏ, ବହୁତ ସୁନ୍ଦର ସଜାସଜି ବି ହୁଏ ଏଇ ଶିବରାତ୍ରିରେ। ଦେଖନ୍ତୁ କେତେ କୁଆଡ଼ୁ ଲୋକମାନେ ଆସିଛନ୍ତି, ବହୁତ ଭିଡ଼। ଆଉ ତ ସନ୍ଧ୍ୟାରେ ପ୍ରବଳ ଭିଡ଼ ଥିଲା, ଏ ଜାଗାରେ ଦେଖିବାକୁ ବି ଇଏ ନଥିଲା, ଟିକେ ବି ଜାଗା ନଥିଲା। ଏଇଟା ଦେଖନ୍ତୁ, କିଛି ମାସ ପୂର୍ବରୁ ଏଇଠି ତିଆରି ହେଉଥିଲେ ଶିବ ଠାକୁର। ଏଇଟା ପୁରା ଆଜି ଶିବରାତ୍ରି ପାଇଁ କଲର୍ ହେଇକି କେତେ ସୁନ୍ଦର ହେଇଯାଇଛି, ସଜାସଜି ହେଇଯାଇଛି। ବହୁତ ବଡ଼ ଶିବ ହେଇଛନ୍ତି ଏଇଠି ମନ୍ଦିର ସାଇଡ଼ରେ। ଏବେ ତ ସବୁ ମନ୍ଦିରର ଚାରିପାଖ ବୁଲିଗଲେ। ଚାଲନ୍ତୁ ଏବେ ଯିବା ମହାଦୀପ ଉଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 12:30 ପରେ ହେଇଯାଇଛି। ବର୍ତ୍ତମାନ ଦୀପ ଉଠୁଛି। ମହାଦୀପ ଉଠି ସାରିଲେ ଆମେ ଆମ ଘରକୁ ଯିବୁ। ଦେଖନ୍ତୁ କେତେ ଭକ୍ତମାନେ ବି ସବୁ ଅଛନ୍ତି। ମୁଁ ଫୋନ୍ଟାକୁ ବହୁତ ଉପରକୁ ହାତ କରିକି ଉଠେଇଛି, ତ ଭକ୍ତମାନେ ତଳେ ଦେଖାଯାଉନାହାନ୍ତି, ଖାଲି ହାତ ଟିକେ ଟିକେ ଦେଖାଯାଉଛି। ଏଠି ଦୀପ ଉଠି ସାରିଲା ପରେ ପ୍ରଭୁଙ୍କୁ ନମସ୍କାରଟେ କରିକି ମୁଁ ବର୍ତ୍ତମାନ ଘରକୁ ଫେରିଯିବି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ କିଛି ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ବର୍ତ୍ତମାନ ଦେଖନ୍ତୁ, ଦୀପ ନେଇକି ନନା ଉପରେ ଥୋଇଲେଣି, ମାନେ ସେ ଚାରିପାଖ ଟିକେ ବୁଲିବେ ନନା, ତାପରେ ଦୀପଟି ସେଇଠି ଥୋଇବେ। ସେ ସବୁ ଜିନିଷ ଆପଣମାନେ ଦେଖିଦିଅନ୍ତୁ, ଭିଡ଼ିଓଟି ଆପେ ଆପେ ବନ୍ଦ ହେଇଯିବ।